କହୁଥିଲେ ଦେବା ଗୋଟେ ଗୁଡ଼ ପକେଇ ଆସେ।
କୁଆଡ଼େ ଆଇଛୁ କୁଆଡ଼େ?
ଆଇଥିଲି ଜଗନ୍ନାଥ ଦର୍ଶନ କରିବାକୁ।
ଜଗନ୍ନାଥ ଦର୍ଶନ କରିସାରିଲୁଣୁ?
କାଲି ରାତିରେ ଥାନା ବାଲା ମତେ ମାରିକିନା ନେଇଗଲେ, ଥାନାରେ ପୁରେଇଲେ, ସକାଳୁ ଛାଡ଼ିଲେ। ମତେ କହିଲେ କାହିଁ ଆଇଛୁ ଇଆଡ଼େ? ମୁଁ କହିଲି ଆଜ୍ଞା ପୁରୀ ଟିକେ ଆଇଥିଲି, ସମୁଦ୍ରକୁ ଆଇଥିଲି ଟିକେ ସମୁଦ୍ର ବୁଲି ଦେଖିବାକୁ। ଆଉ ମୋ କଥା ଶୁଣିଲେନି, ମତେ ବହୁତ ମାରିଛନ୍ତି।
ମା ନା ସୁନୀଲ?
ହୁଁ।
ବହୁତ ମାରିଛନ୍ତି। କୋଉଠି କୋଉଠି ମାରିଛନ୍ତି ଦେଖିଲୁ?
ମାରିଛନ୍ତି ଏଇଠି।
ଏଇଠି ତ।
ଆଉ ରୂପା ଚୋରି କେସରେ ବି ଧରିଥିଲେ ଗୋଟେ।
ତ ଧରିଥିଲେ?
ହଁ, ଗୋଟେ ସାଙ୍ଗ କହିଲା ମୁଁ କୋଉ ରୂପା ଚୋରି ପିନ୍ଧି।
ତୁ କୋଉ କେସରେ ଆଇଛୁ?
ମୁଁ ତ ଆଇଲି ଏମିତି ପଳେଇ ଆଇଲି ବୁଲିବାକୁ ଘରୁ ଲୁଚିକି।
ରାଗିକିନା ଆଇଥିଲା ସେ।
ଆଉ ଆସିଲା ବେଳକୁ
ମାରିଦେଲା, ଖାଇବାକୁ ବି ଦେଇନଥିଲା ମତେ। କୋଉଟା ମୁଁ କହିବି, ମତେ କୁହ, ମତେ କୁହ, ମୁଁ କହିବି।
ଇଏ କୋଉ କେସରେ ଆଇଛି ଏଇ ଟୋକା?
ଇଏ ଇଏ କଣ ହେଇଥିଲା କେସ୍ ରାତିରେ ମତେ କହିଲା, ମୁଁ କହିଲି ତୁ କୋଉ ଚଡ଼ି ପିନ୍ଧୁଛୁ?
ଏ ଯୋଉ ଦାଢି ରଖିଛି।
ମୁଁ କହିଲି ମାଛ। ମୁଁ ତୁ କୋଉ ଚଡ଼ି ପିନ୍ଧୁଛୁ ନା ରୂପା ଚଡ଼ି। ମୁଁ ଯୋଉଠୁ କଣ କଲି, ମୁଁ କହିଲି ରୂପାର ଚଡ଼ି ଯେତେବେଳେ ବହୁତ ଦାମିକିଆ ଚଡ଼ି ହେଇଥିବ, ତା ଚଡ଼ିଟାକୁ ଚୋରି କରିଦେଲି।
ଦେଖିଲା ବେଳକୁ କପଡ଼ା ଚଢି।
କପଡ଼ା ଚଡ଼ିଟା ରୂପା ଚଡ଼ି ତ ଥାନା ହେଲା କହିଦେଲା, PCR ହେଲା ମାରିକିନା ମୋ ଅବସ୍ଥା ପୁରା ଖରାପ କରିଦେଇଛି।
ତୋର କୋଉ କେସ୍?
ମୁଁ ଆଇଥିଲି ଯୋଉ କେସ୍ରେ, ଏ ପିଲାଟି ମୋ ପାଖରେ ଶୋଇଥିଲା। ତା ଗାଣ୍ଡିରେ ଗୋଟେ କେମିତି ନାଲି ପତକା କେମିତି ଦେଇଛି।
କୁହନି କୁହନି।